ଆଜି ହେଉଛି ଲକଡାଉନର ନବମ ଦିନ। ଯଦି ଆମେ ଦେଖିବା, ଲୋକମାନଙ୍କର କିଛି କିଛି ସଚେତନତାର ଅଭାବ ଅଛି। ସେଥିପାଇଁ ଆପଣ ଦେଖୁଥିବେ, ଆମର ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ବହୁତ ପ୍ରକାର ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଟାକି କିଛି ପୋଲିସକୁ ବି ସସ୍ପେଣ୍ଡ କରାହେଇଥିଲା। ଯଦି ଆମେ ଗୋଟେ ପକ୍ଷରେ କହିପାରିବା, ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ହେଉଛି, ଆପଣ ଦେଖୁଛନ୍ତି କିଛି ଲୋକଙ୍କର ବର୍ତ୍ତମାନ ହେଉଛି ଚାଲାଣ କଟାଯାଉଛି। କିନ୍ତୁ ଯଦି ଆମେ କହିବା ହେଉଛି ଏ ଯେଉଁ ଚାଲାଣ କ'ଣ ପାଇଁ କଟା ହେଉଛି, ଶେଷରେ ସରକାରଙ୍କର ଯେଉଁ ସଚେତନତା ଥିଲା, ଲୋକମାନଙ୍କୁ କହି କହି ବୁଝିଲେନି, ଲୋକମାନଙ୍କର ସଚେତନତା ବହୁତ ଅଭାବ ରହିଲା। ସେଥିପାଇଁ ଆଉ ଟିକେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଦୃଢ଼ ଭାବରେ ନିଆଯାଇଛି। ସେଥିପାଇଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ଯେଉଁ ବାଇକ୍ରେ ଯେଉଁମାନଙ୍କୁ ଆସୁଛନ୍ତି, ଗୋଟେ ପଟେ କୁହାହେଇଛି କି କେହି ଗାଡ଼ି ଆଣିବେନି, ଯଦି ମାର୍କେଟ ଆସିବେ ତାଙ୍କର ନିଜ ପାଖ ଅଞ୍ଚଳରୁ ବର୍ତ୍ତମାନ ଚାଲି ଚାଲି ଯାଇକି ପରିବା ମାର୍କେଟରୁ ଆଣିବା ପାଇଁ କୁହାଯାଇଥିଲା। କିନ୍ତୁ କିଛି ଲୋକ ଅଛନ୍ତି, ତାକୁ ବେଖାତିର ଭାବରେ ବର୍ତ୍ତମାନ ହେଉଛି ଗାଡ଼ି ଧରିକି ଆସୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ହେଉଛି ପୋଲିସ, ଦେଖନ୍ତୁ ଆପଣ, ଇଏ କିଛି ଗାଡ଼ିକୁ ଅଟକେଇଛି ଆଉ ବର୍ତ୍ତମାନ ହେଉଛି ଫାଇନ୍ ତାଙ୍କଠୁ ଆଦାୟ କରାଯାଉଛି। କାହିଁକି ଏଭଳି ଭାବରେ କ'ଣ ପାଇଁ କରାଯାଉଛି? ଯଦି ଆମେ କହିବା, ଅଲଗା ଦେଶ ଗୁଡ଼ିକରେ ଯେଉଁଭଳି ଭାବରେ କରୋନାକୁ ନେଇକି ବର୍ତ୍ତମାନ ଆତଙ୍କ ସୃଷ୍ଟି ହେଇଛି, କରୋନାକୁ ନେଇକି ବହୁତ ଦିନକୁ ଦିନ କରୋନାର ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଲାଣି, କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ କରାହେଉଛି। ଆଉ ଆମେ ଓଡ଼ିଶା କଥା କହିବା ଯଦି, ଓଡ଼ିଶାରେ ବର୍ତ୍ତମାନ ହେଉଛି 5 ଜଣ ପଜିଟିଭ୍ ବର୍ତ୍ତମାନ ଚିହ୍ନଟ କରାହେଇଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ବର୍ତ୍ତମାନ ଏଇ ଦୃଶ୍ୟ ଦେଖେଇବେ। ଇଏ ହେଉଛି ଦେଖନ୍ତୁ ଖୋର୍ଦ୍ଧା ଯେଉଁ ଜଟଣୀ ଯେଉଁ ହରିଭାଇନା ଛକ ଅଛି, ସେ ଛକ ଅଛି। ବର୍ତ୍ତମାନ ଚାରିପଟୁ ବର୍ତ୍ତମାନ ପୋଲିସ ମୁତୟନ ଅଛି। ମୁଁ କହିବି ସେ କ୍ୟାମେରା ପର୍ସନ କହିବି ଆପଣଙ୍କୁ ସେ ଦେଖିବାକୁ ଚାହିଁବେ। ଇଏ ବି ଦେଖନ୍ତୁ, ଚାରିପଟେ ବର୍ତ୍ତମାନ ହେଉଛି ଚେକିଂ ଚାଲିଛି। ଗୋଟେ ପଟେ ବାଇକ୍ ଗୁଡ଼ାକ କିଭଳି ଭାବରେ ରଖାହେଇଛି ଆଉ ଲୋକମାନେ ଯେଉଁପଟେ ଆସୁଛନ୍ତି, ପୋଲିସ ତାଙ୍କୁ ବୁଝାସୁଝା କରୁଛି କ'ଣ ଆବଶ୍ୟକତା ଅଛି, ବର୍ତ୍ତମାନ ସେ ବାଇକ୍ ନେଇକି ଆସୁଛନ୍ତି। ଆମେ ଚେଷ୍ଟା କରିବା, କିଛି ଅଛନ୍ତି ଯେଉଁମାନେ ଏଇଠି ତାଙ୍କର ବାଇକ୍ ବର୍ତ୍ତମାନ ରଖାହେଇଛି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା, ସିଧାସଳଖ ଆଲୋଚନା କରିବା କ'ଣ ରହିଛି, କ'ଣ ପାଇଁ ତାଙ୍କୁ ବର୍ତ୍ତମାନ ପୋଲିସ ଅଟକେଇଛି ଆଉ ବର୍ତ୍ତମାନ କେତେ ଟଙ୍କା ବର୍ତ୍ତମାନ ହେଉଛି ତାଙ୍କୁ ଫାଇନ୍ ଦେଉଛନ୍ତି। ଆମେ ବର୍ତ୍ତମାନ ତାଙ୍କ ସହିତ ପଚାରିକି ଆଲୋଚନା କରିବା। ଆପଣଙ୍କୁ ବର୍ତ୍ତମାନ କ'ଣ ପାଇଁ ପୋଲିସ ଅଟକେଇଛି? ଆପଣ ବାଇକ୍ ଧରି କ'ଣ ପାଇଁ ଆସୁଥିଲେ?
ବାଇକ୍ ଧରିବାକୁ ଆସିଥିଲି ମୁଁ ଗୋଟେ ମୋ ଗାଡ଼ିରେ ତେଲ ପକାଇବା ପାଇଁ। ମୁଁ ଗୋଟେ କାମ କରୁଛି, ମୋ ବାଇକ୍ରେ ଗୋଟେ ଗାଡ଼ି ପଙ୍କଚର୍ ମାରିବା ପଙ୍କଚର୍ ଦୋକାନ ଆଜିକୁ ମୋର ଏତେ ଦିନ ହେଇଗଲାଣି ବନ୍ଦ ହେଇକି ଅଛି। ଡିସିପ୍ଲିନକୁ ମୁଁ ମାନୁଛି, ତେବେ ବି ଯାହା କୁହନ୍ତି RPF office ଏମିତି ଯେଉଁ ଦାୟିତ୍ୱ ଜାଗା ଅଛନ୍ତି, ମେଡ଼ିକାଲ ଏମର୍ଜେନ୍ସି ମୋମେଣ୍ଟରେ ଯେଉଁ ମୋ ଏରିଆରେ ଯେଉଁ ଲୋକ ଅଛନ୍ତି, ମୁଁ ଯାଏ ଗାଡ଼ି ପଙ୍କଚର୍ ମାରେ, ବର୍ଷ ବର୍ଷ ଧରିକି ମୁଁ ଏ କାମ କରେ। ମୋ ନମ୍ବର ବି ଜାଣିଛନ୍ତି। ସେଥି ଉଦ୍ଦେଶ୍ୟରେ କହିଲେ ମୁଁ ଚାରି ପାଞ୍ଚଟା ଆଜିକୁ ଏତେ ଦିନ ହେଇଗଲାଣି, ମୁଁ ସମୟ ଅନୁସାରେ ଯେତେବେଳେ ବନ୍ଦ ରହୁଛି ମୁଁ ଘରେ ରହୁଛି। ଦରକାର ହେଲେ
ଲକଡାଉନକୁ କେତେ ସମର୍ଥନ କରୁଛନ୍ତି ଆଉ
ଏକଦମ ପୁରା ପରଫେକ୍ଟ ମାନୁଛି। ମୋ ଦୋକାନ ବନ୍ଦ କରିକି ମୋ ପିଲା ଛୁଆ ଯାହା କୁହନ୍ତି ମୋ ଘରେ ବନ୍ଦ ହେଇକି ଅଛନ୍ତି, ଖାଲି ବସ୍ ଏମିତି ମାର୍କେଟିଂ କରେ। ମୋର ସେଇ ଅନୁସାରେ ମୁଁ ଯେତିକି ଗାଡ଼ି ସେତିକି ଦିନ ଚଲେଇଥିଲି, ମୋ ଗାଡ଼ିରେ ତେଲ ସରିଗଲା କରିକି ମୁଁ ଗାଡ଼ିରେ ତେଲ ପକାଇବାକୁ ଆଇଛି। ମୋ ଗାଡ଼ିଟା ଦେଖିଦିଅନ୍ତୁ, ସେଇ ଅନୁସାରେ ଯଦି ନଥିବ ମୁଁ ଏଠି ଫାଇନ୍ ବାନ୍ଧିକି ମୁଁ ଯିବି।
କାହିଁକି ବର୍ତ୍ତମାନ ସୁଦ୍ଧା ଯେଉଁ ପରିସ୍ଥିତି ଅଛି, ବର୍ତ୍ତମାନ ସୁଦ୍ଧା ଯେଉଁ ଆଶଙ୍କା କରାଯାଉଛି, ସଚେତନତା ନିହାତି ହେବା ଦରକାର, କାରଣ ସଚେତନତା ଏକ ମାଧ୍ୟମ ଯାହାକି କରୋନାକୁ ଆମେ ଓଡ଼ିଶାରୁ ପ୍ରୋଟେକ୍ଟ କରାଯାଇପାରିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁମାନେ ଚାଲାଣ କଟାଯାଉଛି ତାଙ୍କର ସିଧାସଳଖ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦେଖନ୍ତୁ ଏପଟ ସାଇଡ଼୍ରେ ମୁଁ ଦେଖିବାକୁ କହିବାକୁ ଚାହିଁବି କେତେ ବାଇକ୍ ବର୍ତ୍ତମାନ ହେଉଛି ଅଛି ଆଉ ଏଇ ବାଇକ୍କୁ ପୋଲିସ ବର୍ତ୍ତମାନ ହେଉଛି ଜବତ କରିଛି, ସେମାନଙ୍କଠୁ ହେଉଛି ଚାଲାଣ ସିଧାସଳଖ କାଟୁଛି। ତ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ବାଧ୍ୟ ହୋଇଛନ୍ତି, କାରଣ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ କୌଣସି ଲକଡାଉନକୁ ପାଳନ କରୁନାହାନ୍ତି। ଯଦି ବି କରୁଛନ୍ତି, କିଛି ଖାମଖିଆଲି ଭାବରେ କରୁଛନ୍ତି। କିଛି ଯୁବପିଢ଼ି ଅଛନ୍ତି, ଯେଉଁ ବାହାନା ଗୋଟେ ଗୋଟେ ତାଙ୍କର ଦେଖିବାକୁ ସାମ୍ନାକୁ ମିଳୁଛି, ଯୁଆଡ଼େ ବି ଯାଉଛନ୍ତି କହୁଛନ୍ତି ପ୍ରେସକ୍ରିପସନ୍ ଅଛି, ମେଡ଼ିକାଲ କେସ୍ କହିକି ସବୁଆଡ଼େ ଯାଉଛନ୍ତି। ସେଥିପାଇଁ ଯେହେତୁ ବର୍ତ୍ତମାନ ହେଉଛି ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଗଣମାଧ୍ୟମରେ ଆସୁଛି କି ଲୋକମାନଙ୍କର ପୋଲିସ କିଭଳି ଭାବରେ ସଚେତନତା କରୁଛି ଆଉ କିଛି କିଛି ଜାଗାରେ ପୋଲିସ ମଧ୍ୟ ଲାଠି ପ୍ରହାର କରୁଛି। କାରଣ ଗୋଟେ ପଟେ କହିବାକୁ ଗଲେ ଏହା କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି ଆମେ କହିପାରିବା, କାରଣ ଯେଉଁ ଭୟଙ୍କର ରୋଗ ବର୍ତ୍ତମାନ ହେଉଛି ଓଡ଼ିଶାକୁ ମାଡ଼ି ଆସୁଛି, ତାକୁ କେମିତି ହେଉଛି ପ୍ରୋଟେକ୍ଟ କରାଯାଇପାରିବ, ସେଟା ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଆଉ କିଛି ଅଛନ୍ତି ଯେଉଁମାନେ ଚାଲାଣ କାଟିଛନ୍ତି, ଆମେ ତାଙ୍କର ବର୍ତ୍ତମାନ ହେଉଛି ପ୍ରତିକ୍ରିୟା ନେବା, ସେ କୁଆଡ଼େ ଯାଉଥିଲେ। ଭାଇ, କ'ଣ କହିବେ? ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି, ଯେଉଁମାନେ ଚାଲାଣ କଟା ହେଉଛି ସେମାନେ ବି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି, ଯେହେତୁ ସରକାରଙ୍କର ଯେଉଁ ନିୟମ ଅଛି ତାକୁ ମାନେ ଖୋଲାମ ଖୋଲା ଉଲ୍ଲଂଘନ କରାଯାଉଛି। ଏଠି ଖାଲି ତିନୋଟି ବାଇକ୍ କଥା କୁହାହେବନି, ଏଠି ଆହୁରି ବି ଦେଖନ୍ତୁ ସେପଟେ ବି କିଛି ବାଇକ୍ ଅଛି ଆଉ ପୋଲିସ ଜବରଦସ୍ତ ଫାଇନ୍ କାଟୁଛି। ଜଟଣୀରୁ କ୍ୟାମେରା ପର୍ସନ ସୁନୀଲ କୁମାରଙ୍କ ସହିତ କାନନ ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।